ମୃତ୍ୟୁ ଏମିତି ବି ଆସେ, କେତେବେଳେ କେଉଁ ରୂପରେ ଆଉ କେଉଁ ବାଟରେ ଆସିବ ସେ କଥା ବୋଧହୁଏ କେହି ଜାଣିନାହାନ୍ତି। ଜଣେ ମଣିଷ ହସ ଖୁସିରେ ନିଜ କାମରେ ବାହାରିଯାଏ, ହେଲେ ସେ ଜାଣି ନଥାଏ ସେ ନିଜର ଶେଷ ଯାତ୍ରାରେ ବାହାରିଛି, ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ଏକ ଅବିଶ୍ୱସନୀୟ ମୃତ୍ୟୁ ଛଡ଼ାଇ ନେଇଛି ବୈଶିଙ୍ଗା ଥାନାର କର୍ତ୍ତବ୍ୟରତ କନେଷ୍ଟବଳ ବସନ୍ତ କୁମାର ମହାନ୍ତଙ୍କୁ। ସବୁଦିନ ଭଳି ଆଜି ବି ସେମିତି ଦିନ ଥିଲା। ବସନ୍ତ ବାବୁ ନିଜର କିଛି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଗାଡ଼ି ଚଲେଇ ବାଲେଶ୍ୱର ଯାଉଥିଲେ। ହାତରେ ଥିଲା ଷ୍ଟିଅରିଂ, ଆଖିରେ ଥିଲା କେତେ ସ୍ୱପ୍ନ ଆଉ କେତେ ଦାୟିତ୍ୱ। ହେଲେ ରାସ୍ତା ମଝିରେ ହଠାତ୍ ଅଟକିଗଲା ହୃଦୟର ସ୍ପନ୍ଦନ। ସାମାନ୍ୟ ସୁଯୋଗ ନ ଦେଇ ହଠାତ୍ ମାଡ଼ି ଆସିଲା ହାର୍ଟ ଆଟାକ୍, ଆଉ ଗାଡ଼ି ଚଲାଉଥିବା ଅବସ୍ଥାରେ ହିଁ ଚାଲିଗଲା ତାଙ୍କର ଜୀବନ। ଗାଡ଼ିର ଚକ ତ ଅଟକିଗଲା, କିନ୍ତୁ ସେଇ ସାଙ୍ଗରେ ସ୍ତବ୍ଧ ହୋଇଗଲା ଗୋଟିଏ ପରିବାରର ସୁନାର ସଂସାର। ସମାଜକୁ ସୁରକ୍ଷା ଦେଉ ଦେଉ ଦିନ ରାତି କର୍ତ୍ତବ୍ୟର ସାମ୍ନାରେ ନିଜକୁ ସମର୍ପି ଦେଉଥିଲେ ପୋଲିସ ବାହିନୀର ଜଣେ ନିଷ୍ଠାପର ସଦସ୍ୟ। ତାଙ୍କର ଏହି ଅକାଳ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ବସନ୍ତ ବାବୁଙ୍କର ଏଭଳି ଅକାଳ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏହି କଠିନ ସମୟରେ ପୋଲିସ ପରିବାର ସଂଘ ଗଭୀର ଶୋକ ପ୍ରକାଶ କରିଛି। ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଜଣାଇଛନ୍ତି ଗଭୀର ସମବେଦନା। ପୋଲିସ ପରିବାର ଆଜି ତାଙ୍କ ପରିବାର ସହ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଛି। ଖବର ମୁତାବିକ, ବ୍ୟକ୍ତିଗତ କାର୍ଯ୍ୟରେ ବାଲେଶ୍ୱର ଯାଉଥିବା ବେଳେ ବୈଶିଙ୍ଗା ଥାନାର କର୍ତ୍ତବ୍ୟରତ କନେଷ୍ଟବଳ ବସନ୍ତ କୁମାର ମହାନ୍ତଙ୍କର ରାସ୍ତାରେ ହାର୍ଟଆଟାକ୍ ହେବାରୁ ଗାଡ଼ି ଚଳାଉଥିବା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏଭଳି ମୃତ୍ୟୁକୁ ନେଇ ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଆଉ ସମସ୍ତେ ତାଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।